ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଇନିଂସରେ ସେ ସରକାରୀ ଅନୁଷ୍ଠାନଗୁଡ଼ିକରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଟିକଟକ୍ ଠାରୁ ଆରମ୍ଭ କରି ୟୁକ୍ରେନ୍ ଯୁଦ୍ଧର ଅବସାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ କହିଥିଲେ। ନଜର ପକାଇବା ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଦିନରେ କି ଘୋଷଣା ସବୁ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନଜର ପକାଇବା ଯେ କ'ଣ ପ୍ରଥମ ଦିନରେ ସବୁ ବଡ଼ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଦିନରେ ଅନେକ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 47ତମ ରାଷ୍ଟ୍ରପତି ଭାବରେ ଗତକାଲି ସେ ଶପଥ ନେଇଛନ୍ତି ଏବଂ ଟିକଟକ୍ ଠାରୁ ଆରମ୍ଭ କରି ୟୁକ୍ରେନ୍ ଯୁଦ୍ଧର ଅବସାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ କହିଥିଲେ ଏବଂ ଦାୟିତ୍ୱ ଗ୍ରହଣ ପରେ ଅନେକ ବଡ଼ ବଡ଼ ଘୋଷଣା ସବୁ ସେ କରିଛନ୍ତି, ଯେମିତିକି ପ୍ରଥମ ଦିନରେ ଜାତୀୟ ସୀମା ଏମର୍ଜେନ୍ସି ଘୋଷଣା, 50 ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବ ଏବଂ ଆମେରିକାରେ ବେଆଇନ ଅନୁପ୍ରବେଶ ରୋକାଯିବ, ଏହା ମଧ୍ୟ ଘୋଷଣାରେ ରହିଛି। ଅନୁପ୍ରବେଶ ରୋକିବାକୁ ସେନା ପଠାଇବେ ଟ୍ରମ୍ପ। ମେକ୍ସିକୋ ସୀମାରେ ଆପାତକାଳୀନ ଲାଗୁ ଏବଂ ଦକ୍ଷିଣ ସୀମାରେ ନ୍ୟାସନାଲ ଏମର୍ଜେନ୍ସି ଲାଗୁ ଭଳି ନିଷ୍ପତ୍ତି। ଡ୍ରଗ୍ସ ତସ୍କରଙ୍କୁ ଆତଙ୍କବାଦୀ ଘୋଷଣା କରାଯିବ। ସେପରି ତୃତୀୟ ବିଶ୍ୱଯୁଦ୍ଧ କରାଇ ଦେବେ ନାହିଁ ଟ୍ରମ୍ପ। ପାନାମା କେନାଲରେ ଚୀନ କବ୍ଜାକୁ ହଟାଯିବ, ଏକଥା ଟ୍ରମ୍ପ ଘୋଷଣା କରିଛନ୍ତି।